ପ୍ରଥମ ଖବରଟି ରହିଛି କି ବଲାଙ୍ଗୀର ବରଗଡ଼ ଜିଲ୍ଲା ସୀମାନ୍ତ ଗନ୍ଧମାର୍ଦ୍ଦନ ପାହାଡ଼ର ପାଦଦେଶରେ ଆଦାନୀ ଗ୍ରୁପ୍ ଜମି କିଣିଛି। ଗୁଜୁରାଟର ଅହମ୍ମଦାବାଦ ସ୍ଥିତ ଆଦାନୀ କର୍ପୋରେଟ୍ ହାଉସ୍ ପକ୍ଷରୁ ମହାନଦୀ mines and minerals private limited ନାଁରେ ସେଠି ଜମି କିଣାଯାଇଛି। ଗତ 2 ଦିନ ହେଲା ପାହାଡ଼ର ପାଦଦେଶରେ ଥିବା ଖପ୍ରାଖୋଲ ତହସିଲ ଅନ୍ତର୍ଗତ ଭରୁଆମୁଣ୍ଡା ମୌଜାର 18.39 ଏକର ଜମି କମ୍ପାନୀ ନାଁରେ ପଞ୍ଜୀକୃତ ROR social ମିଡ଼ିଆରେ ଭାଇରାଲ ହେଉଛି। ଖବରଟି ରହିଛି, OSSC ପକ୍ଷରୁ ଚାକିରି ବିଜ୍ଞପ୍ତି। ଅବକାରୀ SI ଏବଂ ଟ୍ରାଫିକ୍ ଏସ୍ଆଇଙ୍କୁ ନିଯୁକ୍ତି ଦେବ ରାଜ୍ୟ ସରକାର। ରାଜ୍ୟରେ ନିଯୁକ୍ତି ପାଇବେ ଅବକାରୀ ସବ୍ ଇନ୍ସପେକ୍ଟର ଏବଂ ଟ୍ରାଫିକ୍ SI। ପ୍ରାର୍ଥୀଙ୍କୁ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପଦରେ ବିଭିନ୍ନ ବିଭାଗ ଅଧୀନରେ ନିଯୁକ୍ତି ଦିଆଯିବ। ଏନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ତରଫରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ନଭେମ୍ବର 25ରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଡିସେମ୍ବର 24ରେ ଶେଷ ହେବ। 10 ଲକ୍ଷ ଟପିଲା ଆୟୁଷ୍ମାନ ବୟବନ୍ଦନା କାର୍ଡ଼ରେ ହିତାଧିକାରୀଙ୍କ ପଞ୍ଜୀକରଣ। ଦେଶର ବରିଷ୍ଠ ନାଗରିକଙ୍କ ପାଇଁ ଆରମ୍ଭ ହୋଇଥିବା ଆୟୁଷ୍ମାନ ବୟବନ୍ଦନା କାର୍ଡ଼ରେ ପଞ୍ଜୀକରଣ 10 ଲକ୍ଷରୁ ଅଧିକ ହୋଇଛି। ଏହି କାର୍ଡ଼ ମାଧ୍ୟମରେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ନାଗରିକ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ସୁଫଳ ପାଇପାରିବେ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ପଞ୍ଜୀକରଣ ଆରମ୍ଭ ହେବାର 3 ସପ୍ତାହ ମଧ୍ୟରେ ଏହି ସଫଳତା ମିଳିଛି। ତେବେ ପରବର୍ତ୍ତୀ ଖବରଟି ରହିଛି, ଓଲିଉଡ଼ର ଚୁଲବୁଲି ନାୟିକା ଏଲିନା ସାମନ୍ତରାୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଲମ୍ବା ସମୟ ଧରି ପ୍ରେମିକ ଅନୁରାଗଙ୍କ ସହିତ ସମ୍ପର୍କରେ ରହିବା ପରେ ନଭେମ୍ବର 17 ତାରିଖ ରବିବାର ଇଣ୍ଡୋନେସିଆ ବାଲିର ଏକ ହୋଟେଲରେ ବିଧିବଦ୍ଧ ଭାବରେ ବିବାହ କରିଛନ୍ତି। ଏହି ବିବାହ ଉତ୍ସବରେ ଦୁଇ ପରିବାରର ନିକଟସ୍ଥ ସମ୍ପର୍କୀୟ ଉପସ୍ଥିତ ରହିଥିଲେ। ତେବେ ପରବର୍ତ୍ତୀ ଖବରଟି ରହିଛି, TGT ନିଯୁକ୍ତି 2024କୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ନଭେମ୍ବର 17 ତାରିଖରେ ହୋଇଥିବା ବିଭିନ୍ନ ବିଷୟର ପରୀକ୍ଷାର ଆନ୍ସର କି ଜାରି କରାଯାଇଛି। ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଓଡ଼ିଶାର ୱେବସାଇଟ୍ରେ ବଟାନୀ, କେମିଷ୍ଟ୍ରି, କମର୍ସ, ଅର୍ଥନୀତି, ଏଜୁକେସନ୍, ଇଂଲିଶ, ଭୂଗୋଳ, ଜିଓଲୋଜି, ହିନ୍ଦୀ, ଇତିହାସ, home science, logic and philosophy ଆଦି 23ଟି ବିଷୟର ପରୀକ୍ଷାର ଆନ୍ସର କି ଜାରି କରାଯାଇଛି। ସ୍କୁଲ ଛୁଟିକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ, କେନ୍ଦ୍ର ସରକାରଙ୍କୁ ପଚାରିଲେ ପ୍ରଶ୍ନ। ଦିଲ୍ଲୀ ଏନ୍ସିଆରରେ ପ୍ରଦୂଷଣ ଏମିତି ବଢ଼ିଲାଣି ଯେ ଦିଲ୍ଲୀବାସୀ ନିଶ୍ୱାସ ନେବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି। ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି। ଯୁଆଡ଼େ ଦେଖିବ ଖାଲି ଧୂଆଁ ଆଉ ଧୂଆଁ। ତେବେ ଏହି ସମସ୍ୟାକୁ ନେଇ ସୁପ୍ରିମକୋର୍ଟଙ୍କ କଠୋର ହୋଇଛନ୍ତି ଏବଂ କିଛି ନିର୍ଦ୍ଦେଶନାମା ମଧ୍ୟ ଜାରି କରିଛନ୍ତି। ଆମେରିକାର ନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଶ୍ୱର ଚର୍ଚ୍ଚିତ କ୍ରିପ୍ଟୋକରେନ୍ସିକୁ ସମର୍ଥନ କରୁଥିବାରୁ ଆଗାମୀ ଦିନରେ ଏହାର ଲୋକପ୍ରିୟତା ବଢ଼ିବାର ଆଶା କରାଯାଉଛି। ତେବେ କେବଳ ଟ୍ରମ୍ପ ନୁହେଁ, ତାଙ୍କର ଜଣେ ଘନିଷ୍ଠ ସିନେଟର ସିନ୍ଥିଆ ଲୁମିସ୍ ବିଟକଏନ୍କୁ ନେଇ ଏକ ପ୍ରସ୍ତାବ ଦେଇଛନ୍ତି। ଆମେରିକାର କେନ୍ଦ୍ରୀୟ ବ୍ୟାଙ୍କ ଫେଡେରାଲ ରିଜର୍ଭ ପାଖରେ ଥିବା ସୁନାରୁ କିଛି ବିକ୍ରି କରି ବିଟକଏନ୍ କିଣିବାକୁ ସେ ପ୍ରସ୍ତାବ ଦେଇଛନ୍ତି। ତଥାକଥିତ କଳ୍କୀ ବାବାଙ୍କ ନାଁରେ ସାଂଘାତିକ ଅଭିଯୋଗ, ଝିଅଙ୍କ ସହ ବୁଲନ୍ତି, ଟଙ୍କା ଉଡ଼ାନ୍ତି। ଆଜି ଖଣ୍ଡଗିରି ବୈକୁଣ୍ଠ ଧାମ ଆଶ୍ରମକୁ ଆସି କିଛି ଏଭଳି ସଙ୍ଗୀନ ଅଭିଯୋଗ ଲଗାଇଛନ୍ତି ଜଣେ ଯୁବତୀ। ସେ ଅଭିଯୋଗ କରିଛନ୍ତି, ତାଙ୍କ ପାରିବାରିକ ସମସ୍ୟାକୁ ନେଇ ସେ ବାବାଙ୍କ ପାଖକୁ ଆସିଥିଲେ। ହେଲେ ବାବାଙ୍କୁ ସେ ପୂର୍ବରୁ ଅନେକ କାଫେରେ ଦେଖିଛନ୍ତି, ଯେଉଁଠି ସେ ପୁଳା ପୁଳା ଟଙ୍କା ଉଡ଼ାଉଛନ୍ତି, ଏକାଧିକ ଯୁବତୀଙ୍କ ସହ ଥିଲେ। ଏପରିକି ଆଶ୍ରମ ଭିତରେ ପଶିବା ପରେ ବାବାଙ୍କ ଦେହରେ ତୁଳସୀ ଲାଗିଥିବା ଦେଖିବାକୁ ମିଳିଛି। ବାବାଙ୍କ ଗୋଡ଼ରେ, ମୁଣ୍ଡରେ ତୁଳସୀ ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ଏନେଇ ଆଶ୍ରମ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି। ମଣ୍ଡି ପ୍ରସ୍ତୁତ, ସରକାର ବି ପ୍ରସ୍ତୁତ। ବିନା କଟନୀ ଛଟନୀରେ ଚାଷୀ ମଧ୍ୟ ଉତ୍ସାହର ସହ ଧାନ ବିକିବାକୁ ଚାହିଁ ବସିଛନ୍ତି। କିନ୍ତୁ ସରକାରଙ୍କ ଦୁଇ ମନ୍ତ୍ରୀଙ୍କ ବୟାନ ଏବେ କଟନୀ ଛଟନୀକୁ ନେଇ ଚାଷୀଙ୍କୁ ଆଶଙ୍କାରେ ପକାଉଛି। ପ୍ରଶ୍ନ ଉଠୁଛି, ବିନା କଟନୀ ଛଟନୀରେ ଧାନ କିଣିବେ ତ ସରକାର? ଗୋଟିଏ ଦିନରେ ମୋହନ ସରକାରଙ୍କ ଦୁଇ ମନ୍ତ୍ରୀଙ୍କ ବୟାନ ଧାନ କିଣା ପୂର୍ବରୁ ଚାଷୀଙ୍କ ଚିନ୍ତା ବଢ଼ାଉଛି। ବୋନସ୍ ମିଳିବା ସହିତ କଟନୀ ଛଟନୀ ବନ୍ଦ ହେବ ବୋଲି ସରକାର ପୂର୍ବରୁ ଆଶ୍ୱସ୍ତ କରିଥିଲେ। କିନ୍ତୁ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ବୟାନ କଟନୀ ଛଟନୀକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। କଟନୀ ଛଟନୀ କାମ ହେବ ବୋଲି କହି ସରକାରଙ୍କ ଘୋଷଣାକୁ ପ୍ରଶ୍ନ ଘେରକୁ ଠେଲି ଦେଉଛନ୍ତି ଉପମୁଖ୍ୟମନ୍ତ୍ରୀ। କିନ୍ତୁ ଧାନ କିଣାରେ ସ୍ୱଚ୍ଛତା ରଖିବାକୁ ଉଭୟ ଚାଷୀ ଏବଂ ସରକାରଙ୍କ ପାଖରେ ସମାନ ସ୍ଲିପ୍ ରହିବ ବୋଲି କହିଛନ୍ତି କନକ ବର୍ଦ୍ଧନ। ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀଙ୍କ ମତ ଉପରେ ସନ୍ଦେହ ଥିବା କଥା କହି ସରକାରଙ୍କୁ ତେର୍ଛା ବାଣ ମାରିଛନ୍ତି ବିଜେପି ବିଧାୟକ ଗଣେଶ୍ୱର ବେହେରା। ଆପ୍ ଛାଡ଼ିବାର ଦିନକ ପରେ ଦଳର ବରିଷ୍ଠ ସଦସ୍ୟ ତଥା ଦିଲ୍ଲୀର ପୂର୍ବତନ ଟ୍ରାନ୍ସପୋର୍ଟ ମନ୍ତ୍ରୀ କୈଳାସ ଗେହଲଟ ସୋମବାର ବିଜେପିରେ ସାମିଲ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ମନୋହର ଲାଲ ଖଟ୍ଟର, ଦିଲ୍ଲୀ ବିଜେପି ନିର୍ବାଚନ ଅଧିକାରୀ ବୈଜୟନ୍ତ ପଣ୍ଡା, ଜାତୀୟ ସାଧାରଣ ସମ୍ପାଦକ ଦୁଷ୍ମନ୍ତ ଗୌତମ ପ୍ରମୁଖ ଉପସ୍ଥିତିରେ ଗେହଲଟ ପଦ୍ମ ଧରିଛନ୍ତି। ଏହି ଅବସରରେ ତାଙ୍କୁ ଦଳର ତରଫରୁ ଭବ୍ୟ ସମ୍ବର୍ଦ୍ଧନା କରାଯାଇଛି। ମଣିପୁରରେ ଜାରି ରହିଥିବା ଅଣାୟତ୍ତ ପରିସ୍ଥିତିକୁ ନେଇ ସୋମବାର ରାଜଧାନୀ ଦିଲ୍ଲୀରେ ସୁରକ୍ଷା ଏଜେନ୍ସି ଅଧିକାରୀଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ଏହି ବୈଠକରେ ମଣିପୁରରେ କେନ୍ଦ୍ରୀୟ ପାରାମିଲିଟାରୀ ଫୋର୍ସ ନିୟୋଜିତ ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯାହାଫଳରେ ରାଜ୍ୟରେ ଶାନ୍ତି ଫେରାଇ ଆଣିବା ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରିବ। ବଢ଼ିଲା ମ୍ୟାଟ୍ରିକ୍ ଫର୍ମ ପୂରଣ ଅବଧି, ଆସନ୍ତା 25 ତାରିଖ ଯାଏଁ ବୃଦ୍ଧି କରାଯାଇଛି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଘୋଷଣା କରାଯାଇଛି। ବାର୍ଷିକ HSC ସହ SOSC form ପୂରଣ ଅବଧି ବଢ଼ିଲା। ପ୍ରକାଶ ଥାଉକି, ଆଜି ଫର୍ମ ପୂରଣର ଶେଷ ତାରିଖ ରହିଥିବା ବେଳେ ଏହାକୁ ଆଉ ସପ୍ତାହେ ବଢ଼ାଇ ଦିଆଯାଇଛି। ଛାତ୍ରଛାତ୍ରୀମାନେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ 2025 ମ୍ୟାଟ୍ରିକ୍ ପରୀକ୍ଷା ନିମନ୍ତେ ଫର୍ମ ପୂରଣ ଆସନ୍ତା 25 ତାରିଖ ଯାଏଁ କରିପାରିବେ। ଯେତେ ଖୋଳିଲେ ସେତେ ବାହାରୁଛି। ଉପଜିଲ୍ଲାପାଳଙ୍କ ଘରୁ ମିଳିଛି 13ଟି ପ୍ଲଟ୍, 3ଟି କୋଠା। କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ ଭୁବନେଶ୍ୱରରେ 6ଟି ପ୍ଲଟ୍ ଥିବାବେଳେ ଭଦ୍ରକରେ 6ଟି ପ୍ଲଟ୍ ରହିଛି। ସେଭଳି ପିପିଲିରେ ଗୋଟିଏ ପ୍ଲଟ୍, ନଗଦ 1.5 ଲକ୍ଷ ଟଙ୍କା ଜବତ ହୋଇଛି। ସେପଟେ ଡେପୁଟି ଜେନେରାଲ ମ୍ୟାନେଜରଙ୍କ ଦୁର୍ନୀତି ପାହାଡ଼ ଦେଖି ଟେରା ଭିଜିଲାନ୍ସ ଟିମ୍। ପରଲୋକରେ ବରିଷ୍ଠ ବିଜେପି ନେତା ସମୀର ଦେ। ଗତକାଲି ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବା କାରଣରୁ ଦୀର୍ଘ ଦିନ ଧରି ସେ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ବୟସ ହୋଇଥିଲା। ସିଙ୍ଗାପୁରରେ ନିବେଶକଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ, କହିଲେ ଓଡ଼ିଶା ଆସ, ସବୁ ସୁବିଧା ଏବଂ ଭିତ୍ତିଭୂମି ଯୋଗାଇଦେବୁ। ଆମେ ଅନୁକୂଳ ପରିବେଶ ଦେବୁ, ସବୁ ବ୍ୟବସ୍ଥା, ସୁବିଧା ଏବଂ ଭିତ୍ତିଭୂମି ଯୋଗାଇଦେବୁ। ଓଡ଼ିଶା ଆସନ୍ତୁ, ନିବେଶ କରନ୍ତୁ। ନିଜ କାର୍ଯ୍ୟକାଳର ପ୍ରଥମ ବିଦେଶ ଗସ୍ତରେ ସିଙ୍ଗାପୁରରେ ନିବେଶକମାନଙ୍କ ଉଦ୍ଦେଶ୍ୟରେ ଏଭଳି ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାକୁ ଶିଳ୍ପ ଏବଂ ନିବେଶ ଆଣିବା ପାଇଁ 3 ଦିନିଆ ସିଙ୍ଗାପୁର ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ। 200 ମଣ୍ଡିରେ ଲାଗିବ ଗ୍ରେନ୍ ଆନାଲାଇଜର ମେସିନ୍। ଖରିଫ ଧାନ ସଂଗ୍ରହ ପ୍ରସ୍ତୁତି ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ। ଆସନ୍ତା 20 ତାରିଖରୁ ବରଗଡ଼ରେ ଏବଂ 22 ତାରିଖରୁ ସମ୍ବଲପୁର ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ହେବ। ଏନେଇ ବିଭିନ୍ନ ବିଭାଗ ପକ୍ଷରୁ ହୋଇଥିବା ପ୍ରସ୍ତୁତି, ଧାନ କିଣା ପ୍ରକ୍ରିୟା ଯେପରି ସୁରୁଖୁରୁରେ ହେବ, ସେନେଇ ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ମନ୍ତ୍ରୀ ଓ ସଚିବ ସ୍ତରୀୟ ସମୀକ୍ଷା କରିଛନ୍ତି। ଦିଲ୍ଲୀ ନିର୍ବାଚନ ପୂର୍ବରୁ ବିଜେପିକୁ ଝଟକା, ପୂର୍ବତନ ବିଧାୟକ ଅନିଲ ଝା ଆପ୍ରେ ସାମିଲ। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ରାଜନୈତିକ ଅସ୍ଥିରତା ତୀବ୍ର ହୋଇଛି। ଗୋଟିଏ ପଟେ ଦିଲ୍ଲୀ ସରକାରଙ୍କ ପରିବହନ ମନ୍ତ୍ରୀ କୈଳାସ ଗେହଲଟ ଆମ୍ ଆଦମୀ ପାର୍ଟିରୁ ଇସ୍ତଫା ଦେଇଥିବା ବେଳେ ଅନ୍ୟପଟେ ବରିଷ୍ଠ ବିଜେପି ନେତା ଅନିଲ ଝା ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇଛନ୍ତି। ଆମ୍ ଆଦମୀ ପାର୍ଟିର ଜାତୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ଅନିଲ ଝାଙ୍କୁ ପାର୍ଟିରେ ସ୍ୱାଗତ କରିଛନ୍ତି। ଟ୍ରାଫିକ୍ କନେଷ୍ଟବଳ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ଏପିକେ ବାଳିକା ଉଚ୍ଚ ବିଦ୍ୟାଳୟ ପରୀକ୍ଷା କେନ୍ଦ୍ରରେ ରବିବାର ଟ୍ରାଫିକ୍ କନେଷ୍ଟବଳ 2024 ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ଅଭିଯୋଗ ହୋଇଛି। ପ୍ରଶ୍ନପତ୍ର ଦେବା ପୂର୍ବରୁ ସିଲ୍ କଟାଯାଇଥିବା ହୃଷିକେଶ ଦାସ ନାମକ ପରୀକ୍ଷାର୍ଥୀ ଅଭିଯୋଗ କରିଛନ୍ତି। ପେନ୍ସନଭୋଗୀଙ୍କ ପାଇଁ ନୂଆ ନିୟମ। କେନ୍ଦ୍ର ସରକାରୀ ଅଫିସରମାନଙ୍କ ପାଇଁ ବଡ଼ ଖବର। ପେନ୍ସନ୍ ନିୟମରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଏଣିକି ପେନ୍ସନ୍ ପାଇବା ପୂର୍ବରୁ ଆଉ ଏକ ବଡ଼ କାମ କରିବାକୁ ହେବ, ନଚେତ୍ ଟଙ୍କା ପାଇବାରୁ ବଞ୍ଚିତ ହେବେ ପେନ୍ସନଭୋଗୀ। ପେନ୍ସନ୍ ପାଇବା ପାଇଁ ସରକାରୀ କର୍ମଚାରୀମାନଙ୍କୁ ଏବେ ଅନଲାଇନରେ ଏକ ଫର୍ମ ପୂରଣ କରିବାକୁ ପଡ଼ିବ। ଅନଲାଇନରେ EHRMS 2.0 portal ଜରିଆରେ ପେନ୍ସନ୍ ଫର୍ମ 6A ପୂରଣ କରିବେ ସରକାରୀ କର୍ମଚାରୀ। ଏହି ନିୟମ ଚଳିତ ମାସ ଗତ 6 ତାରିଖରୁ ଲାଗୁ ହୋଇସାରିଛି। ରାଜ୍ୟରେ ବଢ଼ୁଛି ଶୀତ, 3 ଦିନରେ ଆହୁରି ଖସିବ 3 ଡିଗ୍ରୀ, 15 ଡିଗ୍ରୀ ତଳେ 10 ସହର। ରବିବାର ରାଜ୍ୟର 10 ସହରରେ ପାରଦ 15 ଡିଗ୍ରୀ ତଳେ ଥିଲା। ଫୁଲବାଣୀରେ ରାତି ତାପମାତ୍ରା 11 ଡିଗ୍ରୀ ଥିଲା। ଦାରିଙ୍ଗବାଡ଼ିରେ ରାତିର ତାପମାତ୍ରା 12 ଡିଗ୍ରୀ, ଅନୁଗୁଳ ଓ ଭବାନୀପାଟଣାରେ 13 ଡିଗ୍ରୀ, ରାଉରକେଲାରେ 13.1 ଡିଗ୍ରୀ। କଠୋର ହେଲା ଆୟକର ବିଭାଗ, ବିଦେଶୀ ସମ୍ପତ୍ତି ଲୁଚାଇଲେ 10 ଲକ୍ଷ ଜୋରିମାନା। ବିଦେଶରେ ଥିବା ସମ୍ପତ୍ତି ସମ୍ପର୍କରେ ସୂଚନା ଦେବା ନିମନ୍ତେ ଆୟକର ବିଭାଗ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବିଦେଶରେ ଥିବା ସମ୍ପତ୍ତି କିମ୍ବା ବିଦେଶରୁ ହେଉଥିବା ଆୟ ସମ୍ପର୍କିତ ସୂଚନା 2024 ଏବଂ 25 ଆକଳନ ବର୍ଷର ଆୟକର ରିଫଣ୍ଡ ବା ITR ଫର୍ମରେ ଦେବାକୁ କୁହାଯାଇଛି। ଉକ୍ତ ସୂଚନା ଦେବାକୁ ବିଫଳ ହେଲେ କଳାଟଙ୍କା ନିଷେଧ ଆଇନ 2015 ଅନୁସାରେ ସେମାନଙ୍କ ଠାରୁ 10 ଲକ୍ଷ ଟଙ୍କା ଜୋରିମାନା ଆଦାୟ କରାଯିବ ବୋଲି କୁହାଯାଇଛି। ଗାଁରେ ଭାଙ୍ଗୁଛି କି ଶଙ୍ଖ ଦଳର ସଂଗଠନ ବନ୍ଧ? ଗାଁରେ ଛିଡ଼ୁଛି କି ବିଜେଡ଼ି? କାରଣ ବିଜେଡ଼ି ହାତରୁ ଖସୁଛନ୍ତି ପଞ୍ଚାୟତ ପ୍ରତିନିଧି। ଯେଉଁଥିପାଇଁ ବିଜେଡ଼ି କହିଲାଣି ଯେ ବିଜେଡ଼ିକୁ ଭାଙ୍ଗିବା ପାଇଁ ଚକ୍ରାନ୍ତ କରୁଛି ବିଜେପି। ଅନ୍ୟପଟେ ବିଜେପି କହୁଛି, ବିକାଶ ଧାରାରେ ସାମିଲ ହେବା ଲାଗି ଦଳକୁ ଆସୁଛନ୍ତି ନେତା। ପ୍ରମିଳା ଆଣିଲେ ସାଂଘାତିକ ଅଭିଯୋଗ, ବିଜେଡିକୁ ଭାଙ୍ଗିବା ପାଇଁ ଚକ୍ରାନ୍ତ କରୁଛି ବିଜେପି।